Hello guys, welcome to my channel. ଆଜି ଆମର ଗୋଟେ ମିଶୋରୁ ଗୋଟେ ପ୍ରଡ଼କ୍ଟ ଆସିଯାଇଛି। ଆମେ ଏବେ ଅନବକ୍ସିଂ କରିବା, ଦେଖିବା ସେ ପ୍ରଡ଼କ୍ଟଟା କ'ଣ। ଅନବକ୍ସିଂରେ ଆପଣ ଜାଣିପାରିବେ। ଚାଲନ୍ତୁ ଏବେ ଅନବକ୍ସିଂ କରିବା। ମିଶୋ ଆଜି ହିଁ ଆସିକି ପହଞ୍ଚିଲା। ପାଖାପାଖି 4 ଦିନ ହେଲା ଅର୍ଡ଼ର କରାହେଇଥିଲା, ବଟ୍ ଆଜି ଏବେ ଆସିକି ପହଞ୍ଚିଛି ଏଇ 4ଟା ବେଳେ। ଛୁରୀଟା ଥାଉ, ଥାଉ, ଦରକାର ନାହିଁ। ଦେଖନ୍ତୁ, ପ୍ରଡ଼କ୍ଟ ଫାଇନାଲି ଏତେ ଦିନ ୱେଟ୍ କଲା ପରେ ଆସିକି ପହଞ୍ଚି ଯାଇଛି ଆମର। ଏଇଟା ତ ବେକାର। ଆରେ ତ କ୍ୟାପ୍ଟା, ୟେସ୍। ଏଇଟା ଆମର ବୁଟେନ୍ ଗ୍ୟାସ୍। ବୁଟେନ୍ ଗ୍ୟାସ୍ ତ ଆପଣ ଜାଣିଥିବେ, ମାନେ କୁକିଂ ଗ୍ୟାସ୍। ବୁଟେନ୍ ଗ୍ୟାସ୍ଟା ଦୁଇଟା ଆମର ବୁଟେନ୍ ଗ୍ୟାସ୍ ଆସିଛି। ଅନବକ୍ସିଂ କରିବା। ବୁଟେନ୍ ଗ୍ୟାସ୍କୁ ସାଇଡ୍ କର। ଏଇଟା ଆମର ମିନି ଷ୍ଟୋଭ୍ ଯେଉଁଟା କୁହନ୍ତି କି, ଯେଉଁଟା ମାନେ କ୍ୟାମ୍ପିଂରେ ନିହାତି ଜରୁରୀ। ଚାଲନ୍ତୁ, ଏଇ ଛୋଟିଆ ପ୍ରଡ଼କ୍ଟ, ବଟ୍ ୟାର ବହୁତ କାମ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ମିନି ଷ୍ଟୋଭ୍। କିଛି ଏମିତିକା ଦେଖିବା ପାଇଁ। ୟାକୁ ଆମେ ଅନ୍ କରିକି ବି ଦେଖିବା। କିଛି ଏମିତି ଖୋଲିଯାଏ ଏଇଟା। ପଛପଟେ ଷ୍ଟାଣ୍ଡ ଛୋଟ ଛୋଟ ଦେଇଛି, ଏମିତି ରହିଯାଏ। ଆଉ ଏଟାକୁ ଏମିତିକି ଓପନ୍ କରିପାରିବେ, ଏମିତି ଲକ୍ ହେଇଯିବ। ଆଉ ଏଇଠି ଆମର ବୁଟେନ୍ ଗ୍ୟାସ୍ ଲାଗିବ, ଏମିତିକା କିଛି ଲାଗିବ। ଅନ୍ କରିକି ଦେଖିବା ଚାଲନ୍ତୁ। ଏଟାକୁ କିଛି ଏମିତିକା ରଖିବେ। ଏଇ ଯେଉଁ ଲକିଂ ଅଛି, ଏଇ ଲକ୍ରେ ଆପଣ ଏମିତି କରିକି ଜୋରସେ ପ୍ରେସ୍ କରିକି ବୁଲେଇ ଦେବେ। ତାପରେ ଏଇଟାକୁ ଅନ୍ କରିବେ। ଦେଖନ୍ତୁ, ଅନ୍ କରିବା, ଲଗେଇବା। କେମିତି ଅନ୍ ହେଇଗଲା ଦେଖନ୍ତୁ। ଆରାମସେ ୟା ଦେହରେ ଆପଣ କୁକିଂ କରିପାରିବେ, ବହୁତ କିଛି କରିପାରିବେ। ଚାଲନ୍ତୁ ବନ୍ଦ କରିଦେବା। ଗ୍ୟାସ୍ ବେକାରରେ ସାରିବାନି, ଆମର କ୍ୟାମ୍ପିଂରେ ଏଇଟା ନିହାତି ଦରକାର। ଆଉ ଏଇ ପ୍ରଡ଼କ୍ଟଟା ଆପଣ ଯଦି କ୍ୟାମ୍ପିଂ କରୁଛନ୍ତି, ନିହାତି ବାଏ କରିକି ରଖନ୍ତୁ। ଆର ମିଶୋରେ ୟାର ଲିଙ୍କ ଦେଇଦେବି, ନହେଲେ ଆମାଜନ୍ କି ଫ୍ଲିପକାର୍ଟରେ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, କିଣିପାରିବେ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଚାଲନ୍ତୁ ଆମେ ଏବେ ରଖିଦେବା ଏଇଟାକୁ। ଆଉ ବହୁତ ତାତି ଯାଇଛି। ଏମିତି କିଛି ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ପାଖାପାଖି ଏଇ ପ୍ରଡ଼କ୍ଟଟା ପାଖାପାଖି 250 ml ଅଛି ନା, 250 ml ଅଛି। ପାଖାପାଖି 2.5 ଆୱାର ଯାଏ ଆରାମସେ ଏଇଟା ପଳେଇଯିବ ଗୋଟେ ଗ୍ୟାସ୍। ଚାଲନ୍ତୁ ଏବେ ଆମେ ରଖିଦେବା ଏଟାକୁ। ଆଉ ଆମର ଯେଉଁ ନେକ୍ସଟ କ୍ୟାମ୍ପିଂ ଆମର ହେବ, ନେକ୍ସଟ କ୍ୟାମ୍ପିଂ ଆପଣ ଏଇଟାକୁ ଦେଖିବାକୁ ପାଇବେ ନିହାତି। କ୍ୟାମ୍ପିଂ ଟେଣ୍ଟ ଅଛି। ଆମେ ଏବେ କ୍ୟାମ୍ପିଂ ଟେଣ୍ଟ ବି ଅନବକ୍ସିଂ କରିକି ଦେଖେଇବୁ, ଆଉ କ୍ୟାମ୍ପିଂ ଟେଣ୍ଟ ସେଟଅପ୍ କରିକି ବି ଏବେ ଦେଖେଇଦେବୁ କେମିତିକା କ୍ୟାମ୍ପିଂ ଟେଣ୍ଟ। ଚାଲନ୍ତୁ ଯିବା, କ୍ୟାମ୍ପିଂ ଟେଣ୍ଟ ସେଟଅପ୍ କରିବା। ଆଉ ଏଇଟାକୁ ରଖିଦେବା। ଏଇଟା ଟିକେ ଦେଖିକି ରଖିବେ, ୟା ଭିତରେ ବୁଟେନ୍ ଗ୍ୟାସ୍ ଅଛି, ଯେଉଁଟାକି ଟିକେ ଡେଞ୍ଜର ହେଇପାରେ ଆପଣଙ୍କ ପାଇଁ। ଚାଲନ୍ତୁ ଆମେ ଏବେ ଯିବା, ଆମର କ୍ୟାମ୍ପିଂ ଟେଣ୍ଟ ଅନବକ୍ସିଂ କରିବା, ତାପରେ ଆମର ସେଟଅପ୍ କରିକି ଦେଖେଇଦେବା ଆମର କ୍ୟାମ୍ପିଂ ଟେଣ୍ଟ ବି କେମିତି ଅଛି। ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ। ଏବେ ଆମେ ଅନବକ୍ସିଂ କରିବା ଆଉ ସେଟଅପ୍ କରିକି ଦେଖେଇବା। ତାକୁ ଆରାମସେ ଜଣେ ଚାହିଁଲେ ସେଟଅପ୍ କରିପାରିବ, ଆଉ ଦୁଇ ଜଣ ବି ଥିଲେ ବହୁତ ବଢ଼ିଆ କଥା। ଏଇଟା ଷ୍ଟିକ୍ ଅଛି।
ସେଟଅପ୍ କରିପାରିବେ, ଏକୁଟିଆ ଚାହିଁଲେ ବି କରିପାରିବେ। ଏମିତି କିଛି ଲକିଂ ମିଳୁଛି, ଏମିତି ଲକ୍ କରିବେ, ତାପରେ ଏପଟେ ବି ସେମିତି ଲକ୍ କରିବେ। ଏମିତି କିଛି ଉପରେ ଏମିତି ବାନ୍ଧିବାକୁ ପଡ଼ିବ। ଏଇଠି ଆମର ଆପଣଙ୍କର ୱାଟର ଯାଇପାରେ ଭିତରକୁ, ସେଥିପାଇଁ ଏଇଟା ମିଳୁଛି କି ମାନେ ଭିତରକୁ ଯେମିତି ପାଣି ଯେମିତି ଭିତରକୁ ପଶି ନପାରେ, ସେଥିପାଇଁ ଏଇଟା ସେଫ୍ଟି ପାଇଁ ଦିଆଯାଇଛି। ଇଜିଲି ଆପଣ ଏଟାକୁ ଏମିତି ଉଠେଇକି ବି କୋଉଠିକି ମୁଭ୍ କରିକି ନେଇପାରିବେ। ବହୁତ ହି ବଢ଼ିଆ। ଦୁଇ ଜଣଙ୍କ ପାଇଁ ସ୍ପେସ୍ ମିଳୁଛି। ଆଉ ଏଟା ଆମର ମସ୍କିଟୋ ନେଟ୍ ମିଳୁଛି, ଏମିତି କିଛି ମସ୍କିଟୋ ନେଟ୍ ମିଳୁଛି। ଆଉ ଏଇଟା ମିଳୁଛି, ପୁରା ଲକ୍ ହେଇଯିବ ଏଇ ନେଟ୍ଟା। ଏମିତି କିଛି ଭିତରେ ଦେଖିବା ପାଇଁ ଦେଖନ୍ତୁ, ଉପରୁ ଏମିତି କିଛି ଦେଖିବା ପାଇଁ ଆରାମସେ ଦୁଇ ଜଣଙ୍କର ସ୍ପେସ୍ ମିଳୁଛି। ଆରାମସେ ଦୁଇ ଜଣ ଭିତରେ ରହିପାରିବେ ଟେଣ୍ଟରେ। ମସ୍କିଟୋ ନେଟ୍ ବି କ୍ଲୋଜ୍ କରିପାରିବେ। ବହୁତ ହି ବଢ଼ିଆ। ଦେଖନ୍ତୁ, ପୁରା ଭିତରୁ କିଛି ଏମିତିକା। ଆମର ଟେଣ୍ଟ କିଛି ଏମିତିକା ଦେଖିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଆପଣଙ୍କୁ ପ୍ରଡ଼କ୍ଟ ଦୁଇଟା କେମିତି ଲାଗିଲା। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ ତାହେଲେ ବାଏ କରିପାରିବେ। କିଏ ରେ ବୁଟେନ ଜଳିଯିବୁ ରେ। ଚାଲନ୍ତୁ ଆମେ ଏବେ ଟ୍ରାଏ କରିବା ଦୁଇ ଜଣ ଭିତରେ ଆସିପାରୁଛନ୍ତି କି ନାହିଁ। ଆରାମସେ ଆମେ ଦୁଇ ଜଣ ୟା ଭିତରେ ଆରାମସେ ରହିଯାଉଛୁ, ୟା ଭିତରେ ମାନେ ଧରି ଯାଉଛୁ। ବହୁତ ସାରା ସ୍ପେସ୍ ଅଛି ଆହୁରି, ମାନେ ଦୁଇ ଜଣଙ୍କ ପାଇଁ ଏଇଟା ଆଉ କହିବାକୁ ଗଲେ। ଆଉ ଆହୁରି ୟାଠାରୁ ବଡ଼ ବଡ଼ କ୍ୟାମ୍ପିଂ ଟେଣ୍ଟ ବି ମିଳୁଛି, ଯେଉଁଟାକି 6 ପର୍ସନ୍, 8 ପର୍ସନ୍, 4 ପର୍ସନ୍ଙ୍କ ପାଇଁ। ହଁ, ଦେଖନ୍ତୁ, ଏମିତି କିଛି ବନ୍ଦ ହେଇଯାଉଛି। ଏଇଟା ଆମର ମସ୍କିଟୋ ନେଟ୍। ଆରାମସେ ଏଇଠି ବସିକି କିଛି ବି କରିପାରିବେ। ଏଇଠି ଲାଇଟ୍ ବି ଲଗେଇ ପାରିବେ ସାଇଡ଼୍ରେ, ଏମିତି ଷ୍ଟାଣ୍ଡରେ ଲାଇଟ୍ ବି ଲଗେଇକି ରହିପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଅନବକ୍ସିଂ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ।
ସବସ୍କ୍ରାଇବ୍।